ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଜାଣିବା ଏମିତି କେଉଁ 6ଟି ଜିନିଷ ଅଛି ଯାହାକି ଗୁଗୁଲରେ ସର୍ଚ୍ଚ କରିବା କଥା ନୁହଁ। ସାଙ୍ଗମାନେ, ଗୁଗୁଲ ବହୁତ ବଡ଼ ଏବଂ ଗୋଟିଏ ବ୍ରାଣ୍ଡ ମଧ୍ୟ ଅଟେ ଆଉ ତାକୁ ଆପଣଙ୍କ ସମସ୍ତ ଆକ୍ଟିଭିଟି ଜଣାଅଛି। ଆପଣ କେତେବେଳେ ଉଠନ୍ତି, ଆପଣ କେତେବେଳେ କ'ଣ କରନ୍ତି, କେଉଁଠିକି ଯାଆନ୍ତି, କାହା ସାଙ୍ଗରେ ମିଶନ୍ତି, କାହା ସାଙ୍ଗରେ କ'ଣ କ'ଣ କରୁଛନ୍ତି, ସବୁକିଛି ଗୁଗୁଲ ପାଖରେ ଟ୍ରାକିଂ ହୋଇଥାଏ। ଆପଣ ନୋଟିସ୍ କରିଥିବେ, ଯାହା ଆପଣ ଆମାଜନ କିମ୍ବା ଫ୍ଲିପକାର୍ଟରେ ଅର୍ଡ଼ର କରିଥାନ୍ତି, ସେହି ରିଲେଟେଡ଼ ଜିନିଷ ଫେସବୁକ୍ରେ କିମ୍ବା ଜିମେଲରେ ଆସିଥାଏ। ଏହାର ମାନେ ଏଇଆ କି ଗୁଗୁଲ ଆପଣଙ୍କ ସମସ୍ତ ତଥ୍ୟକୁ ଟ୍ରାକ୍ କରୁଛି। ସାଙ୍ଗମାନେ, ଆଉ ଗୋଟେ କଥା, ଆପଣ ଯାହା ଜାଣି ବି ନାହାନ୍ତି, ସେସବୁକୁ ମଧ୍ୟ ଗୁଗୁଲ ଟ୍ରାକ୍ କରିଥାଏ। ସେଥିପାଇଁ କୁହାଯାଏ, ଏମିତି କିଛି ଜିନିଷ ଅଛି ଯାହାକୁ ଗୁଗୁଲରେ ସର୍ଚ୍ଚ କରିବା କଥା ହିଁ ନୁହଁ। Number 1, terrorism related keyword, ଯେମିତି ବମ୍ ବନେଇବାର ହେଉ, ହତିଆର ସପ୍ଲାଏ କରିବାର କିୱାର୍ଡ଼ ହେଉ। ସାଙ୍ଗମାନେ, ଆଜି ସମ୍ପୂର୍ଣ୍ଣ ବିଶ୍ୱ ଆତଙ୍କବାଦରେ ଗ୍ରସିତ ଅଟେ। ଅନେକ ଦେଶର ସରକାର ଏହି କଥାକୁ ସମର୍ଥନ କରନ୍ତି କି କେମିତି ଆମେ ଗ୍ଲୋବାଲ ଟେରରିଜମକୁ ଅଟକେଇ ପାରିବା, ଆତଙ୍କବାଦକୁ ଅଟକେଇ ପାରିବା। ଆଉ ଏଥିପାଇଁ ସମସ୍ତ ଦେଶର ସରକାର କିଛି ଖାସ୍ କିୱାର୍ଡ଼ର ଲିଷ୍ଟ ବନେଇଛନ୍ତି, ଯାହାକୁ ଯଦି ସୋସିଆଲ ମିଡ଼ିଆରେ ବା ଗୁଗୁଲରେ ସର୍ଚ୍ଚ କରନ୍ତି, ତେବେ ତାର ଆଇପି ଆଡ୍ରେସକୁ ଟ୍ରାକ୍ କରିକି ସେହି ଲୋକକୁ ଗିରଫ ମଧ୍ୟ କରାଯାଇପାରିବ। ନମ୍ବର 2, ସାଙ୍ଗମାନେ, ଏହି ଭୁଲଟି ପ୍ରାୟ ବହୁତ ଲୋକ କରିଥାନ୍ତି। ନିଜ ନାଁ, ନିଜ ମୋବାଇଲ ନମ୍ବର, ନିଜ ଆଡ୍ରେସ୍, ନିଜ ଜିମେଲକୁ ଗୁଗୁଲରେ ସର୍ଚ୍ଚ କରିଥାନ୍ତି ଆଉ ଅନେଇ ବସିଥାନ୍ତି ରିଜଲ୍ଟକୁ। ସାଙ୍ଗମାନେ, ରିଜଲ୍ଟ ଯାହା ବି ଆସୁ, ହେଲେ ଆପଣଙ୍କ ତଥ୍ୟ, ଆପଣଙ୍କ ଇନଫର୍ମେସନ୍ ସବୁକିଛି ଗୁଗୁଲରେ ସେଭ୍ ଅଛି। ସାଙ୍ଗମାନେ, ଗୋଟିଏ ଜମାନା ଥିଲା ଯେବେ ଇନଫର୍ମେସନ୍ ଟେକ୍ନୋଲୋଜିର ଜମାନା ଥିଲା, ଇନଫର୍ମେସନ୍ ବହୁତ ବଡ଼ ଜିନିଷ ହେଉଥିଲା। ହେଲେ ଆଜିର ଜମାନା ଡିଟି ଅଟେ, ମାନେ ଡାଟା ଟେକ୍ନୋଲୋଜି। ଯାହା ପାଖରେ ଡାଟା ଅଛି, ସେ ବହୁତ ଶକ୍ତିଶାଳୀ ଅଟେ। ଆପଣଙ୍କ ଡାଟା କେବେ ବି କେଉଁଠି ବି ୟୁଜ୍ ହୋଇପାରେ। ସେଥିପାଇଁ ଆମ ତରଫରୁ ଗୋଟିଏ ରିକ୍ୱେଷ୍ଟ, ଗୁଗୁଲରେ କେବେ ବି ନିଜ ନାଁ, ନିଜ ମୋବାଇଲ ନମ୍ବର, ନିଜ ଜିମେଲ, ନିଜ ଆଡ୍ରେସ୍ ସର୍ଚ୍ଚ କରନ୍ତୁନି। ନମ୍ବର 3, ସାଙ୍ଗମାନେ, ଏହା କେବେ ବି ସର୍ଚ୍ଚ କରନ୍ତୁନି କି କେଉଁ କେଉଁ ଜିନିଷ ଖାଇବା ଦ୍ୱାରା କ୍ୟାନ୍ସର ହୋଇଥାଏ। ଯଦି ଇଣ୍ଟରନେଟ୍ ଇନଫର୍ମେସନକୁ ମାନିବା, ତେବେ ଦୁନିଆରେ ଦୁଇ ପ୍ରକାର ଜିନିଷ ଅଛି। ଅଧା ତାହା ଯାହା ଖାଇବା ଦ୍ୱାରା କ୍ୟାନ୍ସର ହୋଇଥାଏ ଆଉ ଅଧା ତାହା ଯାହା ଖାଇବା ଦ୍ୱାରା କ୍ୟାନ୍ସର ହୋଇନଥାଏ। ସାଙ୍ଗମାନେ, ଏହା ଇଣ୍ଟରନେଟ୍ ଅଟେ, ଏଠି ସବୁକିଛି ଠିକ୍ ନୁହେଁ। ଯଦି ଆପଣ ଏହିସବୁ ଟିପ୍ସକୁ ଯିବେ ଆଉ ସର୍ଚ୍ଚ କରିବେ, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ମିସଗାଇଡ଼ ହୋଇଯିବେ। କାହିଁକି ନା ଏହି ଇଣ୍ଟରନେଟ୍ରେ ଏମିତି ବହୁତ ଇନଫର୍ମେସନ୍ ଅଛି କି ସେମାନେ କୁହନ୍ତି କ୍ୟାନ୍ସର ନାମର ରୋଗ ହିଁ ନାହିଁ। ଏମିତି କିଛି କମ୍ପାନୀ କୁହନ୍ତି ନିଜ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ। ସାଙ୍ଗମାନେ, ମିସଗାଇଡ଼ ହେବାଠୁ ଭଲ ଅଛି ଆପଣ ନିଜ ପାଖର ଗୋଟିଏ ଡକ୍ଟର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ସିମ୍ପଲି ଗୁଗୁଲରେ ଯାଇକି ଖାଇବା ଜିନିଷ ସହିତ ଆପଣ ଯଦି କ୍ୟାନ୍ସର ସର୍ଚ୍ଚ କରିବେ, ତେବେ ଆପଣ ମିସଗାଇଡ଼ ହୋଇଯିବେ
ଆଉ ଆପଣ ପାଇବେ ସମସ୍ତ ଖାଇବା ଜିନିଷରେ କ୍ୟାନ୍ସର ଅଛି।
ନମ୍ବର 4, ସାଙ୍ଗମାନେ, ଏହା କେବେ ବି ସର୍ଚ୍ଚ କରନ୍ତୁନି "how to avoid a child"। ଆମ ଦେଶରେ ଗର୍ଭପାତ ମାନେ ଏବର୍ସନ୍ ଏକ୍ସେସ୍ ଇସ୍ୟୁ ଅଛି। ଆଜି ଦେଶରେ ସରକାର ଏକଥା ପ୍ରୟାସ କରୁଛନ୍ତି କି କନ୍ୟା ପ୍ରୋ ନିତ୍ରାପୋ କେମିତି ବନ୍ଦ ହୋଇଯିବ, ଯେଉଁ ମେଲ୍ ଏବଂ ଫିମେଲ୍ ରେସିଓ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ହୋଇଯାଉ। ସେହି ପରିସ୍ଥିତିରେ ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରିବେ "how to avoid a child", ତେବେ ଆପଣ ବହୁତ ପରିଶାନୀରେ ପଡ଼ିପାରିବେ। ନମ୍ବର 5, ସାଙ୍ଗମାନେ, କୁହାଯାଏ କି ଅଧା ଜ୍ଞାନ ବହୁତ ବିପଦ ହୋଇଥାଏ। ଯଦି ଗୋଟିଏ ଲୋକକୁ କିଛି ଜଣା ନାହିଁ, ତେବେ ତାକୁ ଯେମିତି କୁହାଯାଏ ସେ ସେମିତି କହିଥାଏ। ଆଉ ଜଣେ ଯିଏ ଜ୍ଞାନୀ ଲୋକ, ତାକୁ ସବୁ କିଛି ଜଣାଅଛି। ସବୁଠୁ ଖରାପ ପରିସ୍ଥିତି ସେହି ଲୋକଙ୍କ କଥା ଯାହାକୁ ଅଧା ଜଣାଅଛି ଆଉ ଅଧା ଜଣା ମଧ୍ୟ ନାହିଁ। ଆମେ କହୁଛୁ ସେମାନଙ୍କ କଥା ଯେଉଁମାନେ ନିଜ ରୋଗର ଚିକିତ୍ସା ଗୁଗୁଲରେ ସର୍ଚ୍ଚ କରିଥାନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ ରୋଗର ଚିକିତ୍ସା ଗୁଗୁଲରେ ହୋଇପାରିବ, ତେବେ ଡକ୍ଟର କ'ଣ ପାଇଁ ଅଛନ୍ତି? ଆଉ ଗୁଗୁଲ ସର୍ଚ୍ଚ କରିଲା ପରେ ଯାହା ବି ରିଜଲ୍ଟ ଆସିଥାଏ, ତାକୁ ଫଲୋ ମଧ୍ୟ କରିଦିଅନ୍ତି। ସାଙ୍ଗମାନେ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ଇଣ୍ଟରନେଟ୍ର ଦୁନିଆ ଅଟେ, ଏଠି ସବୁକିଛି ଠିକ୍ ନୁହେଁ। ନମ୍ବର 6, ଚାଇଲ୍ଡ ପର୍ନ। ସାଙ୍ଗମାନେ, ରିସେଣ୍ଟଲି ଆମ ଦେଶର ସରକାର ବହୁତ ପର୍ନ ୱେବସାଇଟ୍କୁ ବନ୍ଦ କରିଦେଇଛନ୍ତି, ସ୍ପେଶାଲି ତାହା ଯାହା ଚାଇଲ୍ଡ ପର୍ନରେ ଜଡ଼ିତ ହୋଇଛି। ସାଙ୍ଗମାନେ, ଏସବୁ ୱେବସାଇଟ୍ର ଖାମିଆ ଛୋଟ ଲୋକ ଉଠାନ୍ତି, କାହିଁକି ନା ଦେଶରେ ବଢ଼ୁଥିବା କିଡନାପିଂ, ଚାଇଲ୍ଡ ଏବ୍ୟୁସର ଯେଉଁ ସମସ୍ୟା ଅଛି, ତାହା ଏହି କାରଣରୁ ବୋଲି ମନାଯାଏ। ଆପଣ ଯେକୌଣସି କାରଣରୁ ଚାଇଲ୍ଡ ପର୍ନକୁ ସର୍ଚ୍ଚ କରନ୍ତି, ତେବେ ଏହା କ୍ରାଇମର ଷ୍ଟଡିରେ ଆସିଥାଏ ଆଉ ଆପଣଙ୍କୁ ଗିରଫ ମଧ୍ୟ କରିପାରନ୍ତି। ଏହି ପ୍ରକାରର ସର୍ଚ୍ଚରେ ଆପଣଙ୍କ ଆଇପି ଆଡ୍ରେସକୁ ମଧ୍ୟ ଟ୍ରାକ୍ କରାଯାଇଥାଏ। ସାଙ୍ଗମାନେ, ଆଜିଠୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଏମିତି କଣ୍ଟେଣ୍ଟ ଆଉ ଗୁଗୁଲରେ କେବେ ବି ସର୍ଚ୍ଚ କରନ୍ତୁନି, ନହେଲେ ପରେ ଆପଣ ପସ୍ତେଇବେ।